ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରିତାଜ କିଚେନ୍ ଷ୍ଟାଇଲକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ଚାଉଳ ଖିରି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଡିସ୍ ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ମୁଁ ଗୁଆ ଘିଅ ନେଇଛି। ଘିଅ ଟିକେ ଗରମ ହେଲା ପରେ ଆମେ କାଜୁ ଗୁଡ଼ିକ ଭାଜିଦେବା। ମୁଁ କାଜୁ କିସମିସକୁ ଏକା ସାଙ୍ଗରେ ଭାଜିନି, କାରଣ କିସମିସ ଟିକେ ଭାଜିବା ପାଇଁ କମ୍ ସମୟ ଲାଗେ, କାଜୁ ଟିକେ ବେଶୀ ସମୟ ଲାଗେ। ତେଣୁ କାଜୁ ଗୁଡ଼ିକ ଆମେ ଫାଷ୍ଟ ପକାଇଦେବା। କାଜୁ ଟିକେ ଲାଲ ହେଲା ପରେ ଆମେ ଏବେ କିସମିସ ଗୁଡ଼ିକ ପକାଇଦେବା। କାଜୁ କିସମିସ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ତାକୁ ବାହାର କରିନେଇଛି। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। କାଜୁ କିସମିସ ଭାଜିଲା ପରେ ଯେଉଁ ଘିଅ ଥିଲା, ସେ ଘିଅରେ ମୁଁ ଏବେ 2 ଚାମଚ ଚିନି ପକାଇ ଦେଇଛି। ଚିନିଟାକୁ ଆମେ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ପ୍ରୋସେସ୍ରେ ଯଦି କ୍ଷୀରିଟି ଆମେ କରିବା, ତାହେଲେ କ୍ଷୀରିର କଲର୍ଟା ଭଲ ଆସିଥାଏ। ଚିନି ଏବେ ହେଇଗଲାଣି। ଆମେ ଏବେ ସେଥିରେ କ୍ଷୀର ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ମୁଁ ପାଖାପାଖି 2 ଲିଟର କ୍ଷୀର ନେଇଛି। ଏ କ୍ଷୀରଟିକୁ ଆଗରୁ ମୁଁ ବଏଲ୍ କରିକି ରଖିଥିଲି। ଏଇ କ୍ଷୀରରେ ଆମେ ଏବେ 2ଟା ତେଜପତ୍ର ପକାଇଦେବା। ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଆମେ ସେଥିରେ ପକାଇଦେବା। ଗୁଜୁରାତି ଗୁଣ୍ଡ ଦେଲେ କ୍ଷୀରର ବାସ୍ନାଟା ବହୁତ ଭଲ ଆସିଥାଏ। ଏଠି ଗୁଜୁରାତିର ଚୋପା ସହ ପକାଇବା, ତାର ଚୋପାର ମଧ୍ୟ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ମୁଁ ଏଠି ନେଇଛି 150 ଗ୍ରାମ ଚାଉଳ। ଏଇଟା ମୁଁ ଛୋଟ ଦାନା ଚାଉଳ ନେଇଛି ଆଉ ଆକୁ ଭଲ ଭାବରେ ଧୋଇକି ମୁଁ ପାଣିରେ ଭିଜେଇ ଦେଇଛି। କ୍ଷୀର ଟିକେ ଫୁଟିଲା ପରେ ଆମେ ଏବେ ଚାଉଳଟି କ୍ଷୀରରେ ପକାଇଦେବା। ଆମେ ଏବେ ଚାଉଳଟିକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆକୁ ମଝିରେ ମଝିରେ ଆମେ ଘାଣ୍ଟୁଥିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଚାଉଳଟି ଆମର ଫୁଟିଲାଣି। ଏବେ ଆମେ ଏଥିରେ 1 ଚାମଚ ଲୁଣ ପକାଇଦେବା। ଚାଉଳଟିକୁ ଆମେ ଭଲ ଭାବରେ ସିଝେଇବା। ଚାଉଳଟି ଯେତେ ସିଝିବ, କ୍ଷୀରିର ଟେଷ୍ଟ ସେତେ ଭଲ ହେବ। ଦେଖନ୍ତୁ, ଚାଉଳଟି ଆମର ଏବେ ପ୍ରାୟ ସିଝିଗଲାଣି। ଆମେ ଏବେ ସେଥିରେ କଣ୍ଡେନ୍ସ ମିଲ୍କ ପକାଇବା। କଣ୍ଡେନ୍ସ ମିଲ୍କ ପକାଇଲେ କ୍ଷୀରର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ପାଖାପାଖି 100 ଗ୍ରାମ ଚିନି ନେଇଛି। ଚିନିଟି ଆମେ ଏବେ ପକାଇଦେବା। ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ପକାଇଥିଲି, ତେଣୁ ଚିନି ମୁଁ ଅଳ୍ପ ନେଇଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆମେ ଏବେ କ୍ଷୀରିଟିକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା କାଜୁ କିସମିସ୍ ଗୁଡ଼ିକ ପକାଇଦେବା। କାଜୁ କିସମିସ୍ ପକାଇଲା ପରେ ଆମେ ଆଉ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା କ୍ଷୀରିଟିକୁ। ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ସୁଆଦିଆ ଚାଉଳ ଖିରି। ମୁଁ ଭାଜିକି ରଖିଥିବା କାଜୁ କିସମିସକୁ ଅଳ୍ପ ପକାଇଥିଲି କ୍ଷୀରିରେ, ଆଉ କିଛି ରଖିଥିଲି, ତାକୁ ମୁଁ ଉପରେ ଗାର୍ନିସ୍ କରିନେଇଛି। ଆପଣ ଏ ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ପୁଣି ଦେଖାହେବ ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।